ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଦିନ। ତ ସେଥିପାଇଁ ସକାଳୁ ଉଠିକି, ଆଜି ତ ଗୁରୁବାର, ଏମିତିରେ ବି ମୁଣ୍ଡ ସଫା ହେଇଯାଇଛି ଆଉ ଘର ଦ୍ୱାର ସବୁ ପୋଛାପୋଛି ସରିଯାଇଛି କାଲିଠୁ। ଏଠି ଆମର ଉପମା ରେଡ଼ି ହେଇଗଲାଣି, ପିସି ବାବା ଖାଇବେ। ଆଉ ସବୁଆଡ଼େ ପୁରା ପୋଛାପୋଛି ମୁଁ କରିଦେଇଛି। ଆଙ୍କର ଶ୍ରାବଣ ମାସ, ଇଏ ପାଣି ଭାର ନେବେ, କିନ୍ତୁ ସଫାସଫି ସବୁ ମୁଁ, ଇଏ କିଛି ନାହିଁ। ଆଉ ତାଙ୍କ ପାଇଁ ଏଠି ଉପମା ନେଇକି ଯିବି, ସେ ଖାଇବେ। ଝରକାଟା ଖୋଲୁନ, ଝରକାଟା କାହିଁ ବନ୍ଦ ରଖିଛ? ବର୍ଷା ହେଉଛି, ଦେଖି ଦେଖି ଦେଖି, କୋଉଠି ବର୍ଷା ହେଉଛି? ହେଇ, ସେଠିକି ଯାଅ।
ଜଗାରେ, ଓ ଜଗାରେ।
ଟେଷ୍ଟ କଲ, କ'ଣ ହେଇଛି? ବିନା ପିଆଜ ରସୁଣ କିଛି ବି ପଡ଼ିନି।
ୟମି, ପୁରା ୟମି ୟମି ଟେଷ୍ଟ।
ଭଲ ଲାଗୁନି?
ଭଲ ଲାଗୁନି, ଭଲ ଲାଗୁନି।
କିଛି ତ ପଡ଼ିନି, ଆଉ କ'ଣ ଲାଗିବ? ପରିବା ପଡ଼ିଥାନ୍ତା। ତ ସାଙ୍ଗମାନେ, ଏଠି ଆମର ଭାତ ଡାଲି ସିଝି ଯାଇଛି, ଭାତ ଡାଲି ବି ରେଡ଼ି ହେଇଯାଇଛି। ଭାତ ଡାଲି, ବୁଟ ଡାଲି ଆଉ ପାମ୍ପଡ଼ ଆଉ ଖିଆ ହବ। ଆଉ ସାଙ୍ଗମାନେ, ଏଠି ଆମର ପାମ୍ପଡ଼ ଛଣା ହେଇଗଲା। ତାକୁ ଏବେ ଗୋଟେ ଜରିରେ ବାନ୍ଧିକି ରଖିବାକୁ ପଡ଼ିବ। ମୋତେ ପାମ୍ପଡ଼ ଭାତ ସହିତ ଖାଇବାକୁ ବିଲକୁଲ ବି ଭଲ ନୁହଁ। ଖାଲିରେ ଏମିତି ଗୋଟେ ଦୁଇଟା ଖାଇଦେବେ, କିନ୍ତୁ ଭାତ ସହିତ ଖାଇବା ଭଲ ନୁହଁ। ଏଠି ଗୋଟେ ଛାତ ଉପରେ କୁକୁର ବୁଲୁଛି। କୁକୁରମାନଙ୍କୁ ଆପଣମାନେ ତଳେ ଦେଖୁଥିବେ, କିନ୍ତୁ ଆମର ଏଠି ଛାତ ଉପରେ କୁକୁରମାନେ ବୁଲନ୍ତି। ମୁଁ ଦେଖାଉଛି ଜୁମ୍ କରିକି, ସେଠି ଅନେଇଛି। ଜୁମ୍ କଲି, ତାଙ୍କ ଛାତ ଉପରେ ଦେଖନ୍ତୁ, ଯେଉଁଠି ବେଡ଼ସିଟ୍ ଉଡ଼ୁଛି, ବେଡ଼ସିଟ୍ ନା କମଳଟା ଯେଉଁଠି ଉଡ଼ୁଛି ସେଇଠିକି ନା ଟାୱାର ଖୁଣ୍ଟି ପାଖରେ। ଆଉ ଜୁମ୍ ହଉନି, ହଉନି, ହଉନି। ସେ ଛିଡ଼ା ହେଇଛି ସେ ଉପରେ, ମାନେ ପୁରା ଦୁଇ ମହଲା ଉପରେ, ଦୁଇ ମହଲା ଉପରେ ଛିଡ଼ା ହେଇଛି ସେ। ଜମ୍ପ କଲେ ପୁରା ଫ୍ଲାଟ୍ ହେଇଯିବ ପୁରା। ଦେଖିଲେ ଆପଣମାନେ କେମିତି ସେ ଦୁଇ ମହଲା ଉପରେ ଛିଡ଼ା ହେଇଛି। ସେ ସବୁବେଳେ ତିନି ଚାରି କୁକୁର ସେଇ ତାଙ୍କରି ଛାତ ଉପରେ କେବଳ ତିନି ଚାରି।
ସାଙ୍ଗମାନେ, ଆମେ ଶୋଇଥିଲୁ, ଇଏ ମୋତେ ନିଦରୁ ଉଠେଇକି କହୁଛି, ଦେଖ ଦେଖ, କ'ଣ କହୁଛୁ କହ।
ଷ୍ଟ୍ରବେରୀକୁ ୟେସ୍ ମାରିଛି, ଆପଲକୁ ୟେସ୍ ମାରିଛି, ପାଇନାପଲକୁ ୟେସ୍ ମାରିଛି, ମ୍ୟାଙ୍ଗୋକୁ ୟେସ୍ ମାରିଛି, ୟାକୁ ୟେସ୍ ମାରିନି, ୟାକୁ ୟେସ୍ ମାରିଛି, ୟାକୁ ମୂଷା ୟେସ୍ ମାରିଛି, ୟାକୁ ୟେସ୍ ମାରିଛି, ୟାକୁ ୟେସ୍ ମାରିଛି, ୟାକୁ ୟେସ୍ ମାରିଛି, ୟାକୁ ନୋ କରିଛି, ୟାକୁ ବି ନୋ କରିଛି, ୟାକୁ ୟେସ୍ କରିଛି, ୟାକୁ ୟେସ୍ କରିଛି, ୟାକୁ ୟେସ୍ କରିଛି, ୟାକୁ ହେଲା ନୋ କରିଛି, ୟାକୁ କାଇଁ ଭୁଲ କରିଦେଲୁ?
ତୁ କାହା କଥାରେ ବହି ପତ୍ରରେ ଗାରେଇବୁନୁ, ମ୍ୟାମ୍ ଯେତେବେଳେ କହିବେ କରିବୁ, ହେଲା? ଆଉ ଚିରି ଦେଇଛୁ ବୁଢ଼ୀ ବହିକିନା।
ନାଇଁ, ସେ ମନକୁ।
ହଁ, ମନକୁ ନା। ତୁ ଗୋଟେ ରହ ରହ।
ରିଷି ତ ଏତେ ଦୁଷ୍ଟ ହେଉଛି, ମାନେ ବହୁତ ହଇରାଣ କରୁଛି ସେ ମୋତେ। ଏତେ ହଇରାଣ କରୁଛି, ଆପଣମାନେ ଭାବି ବି ପାରିବେନି। ଆଳୁ ଚୋଖାଟା ସେଇଟା ରେଡ଼ି ହେଇଗଲା। ଆଉ ମୋ କାନ ତ ପୁରା ମାନେ ପିନ୍ଧିକି ପୁରା ନ ଇଏ ହେଇଯାଇଛି, ପୁରା ନ ପୁରା କଷ୍ଟ ହେଉଛି ଏତେ, ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ କାନରେ ବି କିଛି ପିନ୍ଧିନି। ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ ମୋତେ କହ ତ? କ'ଣ ସେ କ'ଣ ହେଉଛି? ବାଜିବ ମାନେ ପୁରା ଫଟକା ହେଇଯିବ।
ଦଉନୁ ଯୋଉଟା।
କ'ଣ ଦେବି?
ଆଳୁ ଗୋଟେ।
ସାଙ୍ଗମାନେ, ସବୁ ତ ଅଦାରେ ହିଁ କରିବାକୁ ପଡୁଛି।
ମାମା, ଆଳୁ ଦେଲ।
ନଉନୁ ଖା। ଆଉ ସେ ବନଉଛି, ମୁଁ ଏଠି କରି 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 ଦେଉଛି, ସେ ସେଠି ଖାଇ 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 ଦେଉଛନ୍ତି। ରିଷିକି ତା ବାବା ଖୁଆଉଛନ୍ତି। ନେଟୱାର୍କ ପାଉନି ତୋର ତ। ଫୋନ୍ ନେଟୱାର୍କ ପାଇଲେ ତ ପାଟିରେ ବି ନେଟୱାର୍କ ପାଇବନି ନା?
କଣ ଶୁ ଶୁ ଯେ ଲଙ୍କା କୋଉଠି ପଡିଛି ଯେ?